ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ପବିତ୍ର କାର୍ତ୍ତିକ ମାସ ଚତୁର୍ଥ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଧାଡ଼ି କରି ମହାଦେବଙ୍କ ଦର୍ଶନ ସହ ଦୀପଦାନ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଶେଷ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 148ତମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପାଳିତ। ନେହେରୁ ଯୁବକେନ୍ଦ୍ର ତରଫରୁ ରନ୍ ଫର୍ ୟୁନିଟି। ଏଆଇଟିୟୁସିର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ପୁଞ୍ଜିପତି ଓ ଶିଳ୍ପପତିଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାର ଚାଲୁଥିବା ଅଭିଯୋଗ କଲେ ବକ୍ତା। ଗୋପାଳପୁରରେ ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ମୁଖ୍ୟ ଆକର୍ଷଣ। ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ରଜନୀଶ ଦୁଗ୍ଗଲ। ଏବଂ ବ୍ରହ୍ମପୁର ମହାନଗରର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ମା ଶ୍ୟାମାକାଳୀ ପୂଜା। ସୁଉଚ୍ଚ ତୋରଣ, ଆକର୍ଷଣୀୟ ଆଲୋକସଜ୍ଜା ଓ ସନ୍ଧ୍ୟା ଆରତୀ ମୁଖ୍ୟ ଆକର୍ଷଣ। ଏଥର ସମ୍ପୂର୍ଣ୍ଣ ଖବର। ପବିତ୍ର କାର୍ତ୍ତିକ ମାସର ଚତୁର୍ଥ ସୋମବାର ଅବସରରେ ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଶୈବପୀଠରେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଭକ୍ତମାନେ ଲମ୍ବା ଧାଡ଼ି କରି ମହାଦେବଙ୍କ ଦର୍ଶନ କରିବା ସହ ଦୀପଦାନ କରିଥିଲେ। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାନବଜାର ସ୍ଥିତ କପିଳେଶ୍ୱର, ନୀଳକଣ୍ଠେଶ୍ୱର, ଗୋସାଇନୁଆଗାଁ ଉତ୍ତରେଶ୍ୱର, ବିଜିପୁର ସ୍ୱପ୍ନେଶ୍ୱର, କମାପଲ୍ଲୀ ବୈଦ୍ୟନାଥେଶ୍ୱର, ଗୋଇଲୁଣ୍ଡି ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିର, ଦଳୁଆ ସାହି ମୁକ୍ତେଶ୍ୱର ମନ୍ଦିର ସମେତ ଅନ୍ୟାନ୍ୟ ଶୈବପୀଠରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ସେହିପରି ଲୋଚାପଡ଼ା ଗୁରୁଣ୍ଠି ରୋଡ୍ ସ୍ଥିତ ପାଣି ମହାପ୍ରଭୁ ତଥା ଗଙ୍ଗାଧରେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ କାର୍ତ୍ତିକ ସୋମବାର ଅବସରରେ ଶତାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏଠାରେ ଭକ୍ତମାନେ ଲମ୍ବା ଧାଡ଼ି କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏଠାରେ ରୟାଲ ମ୍ୟୁଜିକ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ତରଫରୁ ଭଜନ ସମାରୋହ ଆୟୋଜିତ ହୋଇଥିଲା। ଏଥିରେ ବହୁ କଳାକାର ଭଜନ ପରିବେଷଣ କରିଥିଲେ। ରମେଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବିଜୁପୁର ଅଛି।
କରିଦିଅ। ଲେଡିଜ ଲାଇନଟା not.
ପ୍ରସାଦ ସାରିଲେନି? ହଁ।
ଅଧିକା ଜଟା ପୂଜା କର, କେତେବେଳୁ ଛିଡ଼ା ହେଇଛି।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ଚାଲିଥିବା ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ସୋମବାର ଶେଷ ହୋଇଯାଇଛି। ଦୀର୍ଘ ବର୍ଷ ଧରି ପ୍ରତି ମାସର ଶେଷ 4 ଦିନ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆ ନଯାଉଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଦାବି ପୂରଣ ହେବା ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଡି ଦୁର୍ଗାରାଓଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ସୋମବାର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 148ତମ ଜୟନ୍ତୀ ପାଳିତ ହୋଇଯାଇଛି। ସଂଘ ସଭାପତି ରାମକୁମାର ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରହ୍ଲାଦ ପାଣିଗ୍ରାହୀ, ମୁଖ୍ୟ ଅତିଥି ରୂପେ ଡାକ୍ତର ସୁଭାଷ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ କର୍ପୋରେଟର ନୀଳକଣ୍ଠ ସାହୁ, ସମାଜସେବୀ ଗଙ୍ଗାଧର ଶତପଥୀ, ଅଶୋକ ନିମାଇ ପ୍ରମୁଖ ଯୋଗ ଦେଇଥିଲେ। କେ ରବିରାଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକିଶୋର ପାତ୍ର, ହିମାଂଶୁ ପାଢ଼ୀ, ଗୌରୀ ମହାନ୍ତି, ଭଗବାନ ଭୂଇଁଆ, ଉଦୟନାଥ ବେହେରା, ପ୍ରଫୁଲ୍ଲ ସାହୁ, କିଷାନ ପଣ୍ଡା, ଅନିଲ ସାହୁ, ବିଭୁ ପାତ୍ର, ଶିରିଡ଼ି ସନ୍ତୋଷ, ସୁମିତ ଯୋଗିଆ, ସରୋଜ ବୁଡୁ, ସିଲୁ କିରଣ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଆଜିକାଲି ଫେସବୁକ୍, ଗୁଗଲରେ ସବୁ ଜାଗା ସମସ୍ତେ ଜାଣିପାରିଲେ, କୌଣସି ବ୍ୟକ୍ତି କିଏ ମହାନ, କେତେ କ'ଣ ବୋଲି ଜାଣିପାରିଲେ। ତତ୍ସହିତ ଇତିହାସରେ ଲେଖିଲେ, ସେ ଇତିହାସରେ ବହୁତ ଭାବରେ ମଧ୍ୟ ଶିକ୍ଷିତ ସମାଜ ସୃଷ୍ଟି ହେଇଗଲା। ସେ ସମୟରେ ଜନସାଧାରଣଙ୍କ ମାନଙ୍କରେ ଦେଖନ୍ତୁ, ଗୋଟେ ବିଚିତ୍ର କଥା, ସମସ୍ତେ ଜାଣିଛନ୍ତି ରେଟ୍ ବଢ଼ୁଛି, ଯେ ରେଟ୍ ବଢ଼ିଲେ ମଧ୍ୟ ଆମର ଦେଶ, ଭାରତ ଦେଶରେ କେତେ ଉନ୍ନତି ହେଉଛି, କ'ଣ ହେଇପାରୁଛି, ଜଣେ ଦୁଃଖ କରିବା କିଛି ନାହିଁ ବୋଲି ଆମେ ସମସ୍ତେ ହୃଦୟ କରୁ। ସେଥିପାଇଁ ଶିକ୍ଷିତ ସମାଜ ଥିବା ଦୃଷ୍ଟିରୁ ଆଜିକାଲି ସଫଳ। ତେଣୁ ସଦାସର୍ବଦା ଶିକ୍ଷିତ ସମାଜ ହେଉଛି ଭାରତ ପାଇଁ, ସାରା ପୃଥିବୀ ପାଇଁ ଗୋଟେ ଭଲ କଥା।
ଅକ୍ଟୋବର ମାସରେ ଜନ୍ମ ହେଇଥିଲେ। ତାଙ୍କର ମୃତ୍ୟୁ 1950। ମୁଁ ଆଉ ଅଳ୍ପ କିଛି କହି।
ଧନ୍ୟବାଦ। ସରକାର ଥିଲା ସେମାନେ ଇଚ୍ଛା ନଥିଲେ ମଧ୍ୟ କାମ କରିବା କାମ କରୁଛନ୍ତି ଆଉ ତାକୁ ସେ ପୁନଃ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ସୋମବାର ନେହେରୁ ଯୁବ କେନ୍ଦ୍ର ତରଫରୁ ଗୋସାଇନୁଆଗାଁ କେସି ହାଇସ୍କୁଲ ନିକଟରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କର୍ପୋରେଟର ନୀଳକଣ୍ଠ ସାହୁ ଯୋଗଦେଇ ସର୍ଦ୍ଦାର ପଟେଲଙ୍କ ବୀରତ୍ୱ ଏବଂ ଦେଶ ଗଠନରେ ତାଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ଯୁବ ସ୍ୱେଚ୍ଛାସେବୀ ବିନୋଦ କୁମାର ସାବତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ପଣ୍ଡା, ସୁମନ କୁମାର ମହାରଣା, ଅମନ ପାତ୍ର, ମହେଶ ସାହୁ, ଅସିତ ଶତପଥୀ ଓ ଦିନେଶ ରାଜଙ୍କ ସମେତ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରକାଶମ ହଲ୍ ପରିସରରେ ସୋମବାର ଏଆଇଟିୟୁସିର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ପାଟଯୋଶୀ ଲାଲ ପତାକା ଉତ୍ତୋଳନ କରି ସମ୍ମିଳନୀର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଅଳକନାଥ ମିଶ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ରାଜ୍ୟ ସମ୍ପାଦକ ମହେଶ ରାଉତ ଉଦ୍ଘାଟକ ରୂପେ ଯୋଗଦେଇ ଏନ୍ଡିଏ ସରକାରଙ୍କ ଦେଶ ବିରୋଧୀ ନୀତିର ଦୃଢ଼ ନିନ୍ଦା କରିଥିଲେ। ପୁଞ୍ଜିପତି ଓ ଶିଳ୍ପପତିମାନଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାର ଚାଲୁଥିବା ସେ ଏଠାରେ ଅଭିଯୋଗ କରି ଏହାର ଦୃଢ଼ ପ୍ରତିବାଦ କରିଥିଲେ। ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରକାଶ ପାତ୍ର ଏହି ଅବସରରେ ଯୋଗଦେଇ ଗଞ୍ଜାମ ଜିଲ୍ଲା ଶ୍ରମିକ ଆନ୍ଦୋଳନର ଐତିହ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦଣ୍ଡପାଣି ସାମଲ, ସନ୍ତୋଷିନୀ ପାତ୍ର, କିଶୋରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଜାତୀୟ ସମ୍ପାଦିକା ସାଥୀ ସ୍ୱାମୀ ଅଗ୍ନିବେଶ, ଜିତେନ୍ଦ୍ର ରାୟ ଏଆଇଟିୟୁସିର ରାଜ୍ୟ ନେତା, ସାଥୀ ବାଣୀ ପାଲି ଉତ୍କଳ ମହିଳା ସମିତିର ନେତ୍ରୀ, ସାଥୀ ଡି ଲାଭରାଜ ବଡ଼ପୁଟି ଚମାଖଣ୍ଡି ରାଜ୍ୟ ସମ୍ପାଦକ ଏବଂ ନୂଆ ଦୁନିଆର ସମ୍ପାଦକ, ପୂର୍ବତନ ରାଜ୍ୟ ପାର୍ଟିର ପୂର୍ବତନ ସମ୍ପାଦକ।
ଗୋପାଳପୁରଠାରେ ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓର ଶୁଭ ଉଦ୍ଘାଟନ ଉତ୍ସବ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବିତ ହୋଇ ନୃତ୍ୟର ପ୍ରଚାର ପ୍ରସାର ପାଇଁ ଗୋପାଳପୁରଠାରେ ଏକ ଷ୍ଟୁଡିଓ ପ୍ରତିଷ୍ଠା ପାଇଁ ଅନୁଦାନ ପ୍ରଦାନ କରିଥିଲେ। ଏହାପରେ ଏହି ଷ୍ଟୁଡିଓ ପ୍ରିନ୍ସ ଡ୍ୟାନ୍ସ ମୁଖ୍ୟ କୃଷ୍ଣମୋହନ ରେଡ୍ଡୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିଲା। ଉଦ୍ଘାଟନ ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ମୁଖ୍ୟ ଆକର୍ଷଣ ଭାବେ ହିନ୍ଦୀ ଚଳଚ୍ଚିତ୍ର ତାରକା ତଥା ଅଭିନେତା ରଜନୀଶ ଦୁଗଲ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଠାରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା।
ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁ ପିଲା ଆସିବେ, ଶିକ୍ଷାଦାନ ଏଠି କରିବେ।
ଗୋଟେ ଜୋରଦାର ତାଳି ହେଇଯାଉ। ପୁଣି ଥରେ ମନେ ପକେଇ ଦେବାକୁ ଚାହୁଁଛୁ, ଏଇ ଜର୍ଣ୍ଣିଟି କେତେ ସୁନ୍ଦର ଥିଲା।
Of Prince Dance Group and Prince Dance Academy.
Rajneesh Duggal, ये मोमेंट याद
अमीर हैं, जो जिनके पास सब कुछ है, उनके पास वेपन्स भी हैं, उनके पास लोग भी हैं और हम एक मुट्ठी भर इंसान हैं जो मतलब एक फाइट लड़ रहे हैं। तो I think
कांप रहा था, मुझे साहस नहीं हो रहा था कि इतने बड़े एक्टर के सामने मैं कैसे डायलॉग बोलूं। फिर एक ही चीज मुझे एक बहुत पावर दिया, वो है।
Thank you so much, Krishna भाई, for having me here. ये बहुत बड़ा दिन है आपके लिए, बहुत बड़ा दिन है हम सब के लिए, because
Brahmapur ମହାନଗରର ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପୂଜା ଜାରି ରହିଛି। ଏହି ଅବସରରେ ଖୋଡ଼ାସିଙ୍ଗି ଏବଂ ଆଙ୍କୁଲିଠାରେ ଆୟୋଜିତ ମା ଶ୍ୟାମାକାଳୀଙ୍କ ପୂଜାରେ ଅତିଥି ରୂପେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବିଜେଡି ନେତା ଭୀମସେନ ଦଳେଇ, କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ, ଭାଗୀରଥୀ ମହାରଣା, ସଞ୍ଜିତ ପାଣିଗ୍ରାହୀ, ବନମାଳୀ ସେଠୀ, ଶୂନ୍ୟଚନ୍ଦ୍ର ଦାସ, ନଳିନୀକାନ୍ତ ଦେବଦର୍ଶୀ, ମଳୟ ବିଷୋୟୀ, ଜ୍ୟୋତ୍ସ୍ନା ପାଢ଼ୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମା କାଳୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏଥିରେ ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବ୍ରହ୍ମପୁର ମହାନଗର ନିଗମ ଡେପୁଟି କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବିନୋଦ କୁମାର ବେହେରାଙ୍କୁ ସୋମବାର ମହାନଗର ନିଗମ ସମ୍ମିଳନୀ କକ୍ଷରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ମେୟର ସଂଘମିତ୍ରା ଦଳେଇ, କମିଶନର ଜେ ସୋନାଲଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଏଠାରେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଡେପୁଟି କମିଶନର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
Respected Mayor Madam, respected Commissioner Sir, respected colleagues, officers and
urban ବ୍ୟାଙ୍କର ନିର୍ଦ୍ଦେଶିକା ଭାବେ ନିର୍ବାଚିତ ହୋଇଥିବା ଗୋସାଇନୁଆ ଗାଁ ଗ୍ରାମ ନିବାସୀ କୁରି ଦାସଙ୍କୁ ସୋମବାର ଅର୍ବାନ୍ ବ୍ୟାଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ନିର୍ଦ୍ଦେଶିକା ଦାସ ପୁଣି ଥରେ ବିସିସି ବ୍ୟାଙ୍କର ଜୋନ୍ 6ର ନିର୍ଦ୍ଦେଶିକା ଭାବେ ନିର୍ବାଚିତ ହୋଇଥିବା ଯୋଗୁଁ ତାଙ୍କୁ ବ୍ୟାଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅର୍ବାନ୍ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନଙ୍କ ସମେତ ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକ, ନିର୍ଦ୍ଦେଶିକା ଉପସ୍ଥିତ ଥିଲେ। ଏକାଥରରେ ଦୁଇଟି ସମବାୟ ସଂସ୍ଥାରେ କୁରି ଦାସ ନିର୍ବାଚିତ ହୋଇଥିବା ଯୋଗୁଁ ବିଭିନ୍ନ ମହଲରୁ ଶୁଭକାମନା ଜ୍ଞାପନ କରାଯାଇଛି।
ଆମର କିନ୍ତୁ ବ୍ୟାଙ୍କରେ ନାଁ
ବ୍ୟାଙ୍କର ନାଁ ରହିବ ଏବଂ ଉଚ୍ଚ ପଦପଦବୀରେ ବସନ୍ତୁ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଗନ୍ନାଥ ଉପନଗର ସମ୍ମିଳନୀ ରବିବାର ଗୋସାଇନୁଆ ଗାଁ ଶିଶୁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ଉପନଗରର ଶତାଧିକ ସ୍ୱୟଂସେବକ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ନେଇସାରିବା ପରେ ଏକ ଭବ୍ୟ ପଥ ସଞ୍ଚଳନ ଅନୁଷ୍ଠାନ ହୋଇଥିଲା। ସ୍ୱୟଂସେବକମାନେ ଘୋଷବାଦ୍ୟ ମାଧ୍ୟମରେ ପଥ ସଞ୍ଚଳନ କରିଥିଲେ। ଜିଲ୍ଲା ସଂଘ ଚାଳକ ପ୍ରଶାନ୍ତ ପତି ସଂଘର ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଭଗବାନ ଚୌଧୁରୀ ଓ ସମ୍ମାନିତ ଅତିଥି ଭାବେ ଉପନଗର କାର୍ଯ୍ୟବାହ ନାରାୟଣ ପଣ୍ଡା ଯୋଗ ଦେଇଥିଲେ। ପ୍ରଫୁଲ୍ଲ ପାତ୍ର, ପିଣ୍ଟୁ ସାହୁ, ନୀଳକଣ୍ଠ ଚୌଧୁରୀ, ଦଣ୍ଡପାଣି ସାହୁ, ସୁକାନ୍ତ ଗୌଡ଼, ରବି ଶତପଥୀ, ପ୍ରଶାନ୍ତ ସାହୁ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ତରଫରୁ 6 ଓ 18 ନମ୍ବର ୱାର୍ଡରେ ରବିବାର ସନ୍ଧ୍ୟାରେ ଜନସମ୍ପର୍କ ପଦଯାତ୍ରା ସହ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ସଚେତନତା କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବରିଷ୍ଠ ବିଜେଡି ନେତା ଭୀମସେନ ଦଳେଇ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ନଗର ସଭାପତି ବିଜୟ ଚନ୍ଦ୍ର ସାମଲ, ଯୁବ ସଭାପତି ଅଜିତ ପଣ୍ଡାଙ୍କ ସମେତ ବହୁ କର୍ପୋରେଟର ଓ ନେତା ଯୋଗ ଦେଇଥିଲେ। ବ୍ରହ୍ମାନଗରଠାରେ ଆୟୋଜିତ କାଳୀପୂଜାର ବିସର୍ଜନ ଉତ୍ସବ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା କାଳୀଙ୍କ ମୂର୍ତ୍ତିଙ୍କୁ ଏକ ସୁସଜ୍ଜିତ ବିମାନରେ ନିଆଯାଇ ବିସର୍ଜନ କରାଯାଇଥିଲା। ଏଥିରେ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପବିତ୍ର କାର୍ତ୍ତିକ ମାସ ଚତୁର୍ଥ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଧାଡ଼ି କରି ମହାଦେବଙ୍କ ଦର୍ଶନ ସହ ଦୀପଦାନ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଶେଷ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 148ତମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପାଳିତ। ନେହେରୁ ଯୁବକେନ୍ଦ୍ର ତରଫରୁ ରନ୍ ଫର୍ ୟୁନିଟି। ଏଆଇଟିୟୁସିର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ପୁଞ୍ଜିପତି ଓ ଶିଳ୍ପପତିଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାର ଚାଲୁଥିବା ଅଭିଯୋଗ କଲେ ବକ୍ତା। ଗୋପାଳପୁରରେ ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ମୁଖ୍ୟ ଆକର୍ଷଣ। ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ରଜନୀଶ ଦୁଗ୍ଗଲ। ଏବଂ ବ୍ରହ୍ମପୁର ମହାନଗରର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ମା ଶ୍ୟାମାକାଳୀ ପୂଜା। ସୁଉଚ୍ଚ ତୋରଣ, ଆକର୍ଷଣୀୟ ଆଲୋକସଜ୍ଜା ଓ ସନ୍ଧ୍ୟା ଆରତୀ ମୁଖ୍ୟ ଆକର୍ଷଣ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।